ଖବର ପ୍ରସାରଣ ପରେ ଖୋଲିଲା ବିଜୁପଟ୍ଟନାୟକ ପାର୍କର ଉଦ୍ଘାଟନ। ପ୍ରତୀକ୍ଷା ନ୍ୟୁଜ୍ ସମେତ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଆଜି କଟକ ସ୍ଥିତ ସିଡିଏ ସେକ୍ଟର 12 ବିଜୁପଟ୍ଟନାୟକ ପାର୍କର ଲୋକାର୍ପଣ ଉତ୍ସବ ମାନ୍ୟବର କଟକ ମେୟର ଶ୍ରୀ ସୁବାସ ସିଂହଙ୍କ ପୌରୋହିତ୍ୟରେ ସମାପିତ ହୋଇଯାଇଛି। ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ଏହା ଲୋକାର୍ପିତ ହୋଇଥିଲା। ମେୟର ଶ୍ରୀ ସିଂହଙ୍କ ମୋ ୱାର୍ଡ ଯୋଜନା ସମୟରେ ସ୍ଥାନୀୟ ଜନସାଧାରଣଙ୍କ ଦାବିକୁ ସମ୍ମାନ ଦେଇ ତତ୍କାଳୀନ ସରକାରଙ୍କ ଅନୁମୋଦନ କ୍ରମେ ସିଡିଏର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ସିଏମ୍ସିର ସହଯୋଗରେ 37 ଏକର ପରିମିତି ଜାଗା ଏବଂ 26 କୋଟି 82 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ପାର୍କଟିର ପୁନରୁଦ୍ଧାର କରିବାର ଯୋଜନା ଆରମ୍ଭ ହୋଇଥିଲା। ଏଠାରେ ଅତ୍ୟାଧୁନିକ ଜ୍ଞାନକୌଶଳର ପାର୍କ ନିର୍ମାଣ କରାଯାଇଥିବା ସହିତ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଯୁବବର୍ଗ ଓ ବରିଷ୍ଠ ନାଗରିକମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ସହିତ ଅତ୍ୟାଧୁନିକ ଖେଳ ଉପକରଣ, ଓପନ୍ ଜିମ୍ ସାମଗ୍ରୀ, ଚଲାପଥ, ବିଭିନ୍ନ ପ୍ରକାର ଫୁଲ ଗଛ, ଔଷଧୀୟ ବୃକ୍ଷ ପ୍ରଭୃତି ଲଗାଯାଇଛି। ଏହି କାର୍ଯ୍ୟକୁ ମାନ୍ୟବର ମେୟର ମଧ୍ୟ ପ୍ରତ୍ୟେକ ମାସରେ ପରିଦର୍ଶନ କରି କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରୁଥିଲେ। ଏହି ଅବସରରେ ମାନ୍ୟବର ମେୟର ଶ୍ରୀ ସୁବାସ ସିଂହଙ୍କ ସହିତ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଓଡ଼ିଶା ସରକାରଙ୍କ ଆଡଭୋକେଟ୍ ଜେନେରାଲ ଶ୍ରୀ ପୀତାମ୍ବର ଆଚାର୍ଯ୍ୟ, କଟକ ବାରବାଟୀର ବିଧାୟିକା ଇଞ୍ଜିନିୟର ସୋଫିଆ ଫିରଦୋସ, କଟକ ଚୌଦ୍ୱାର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ, କଟକ DCP Shri Jagmohan Meena, CMC commissioner Shri Anam Charan Patra, deputy mayor Sushri Damayanti Majhi, CMC standing committee ଅଧ୍ୟକ୍ଷ ଶ୍ରୀ ପ୍ରଦୀପ କୁମାର ରାଉତ, କର୍ପୋରେଟର ଶ୍ରୀମତୀ ପୁଷ୍ପିତା ମହାନ୍ତି, ଶ୍ରୀମତୀ ପ୍ରିୟମ୍ବଦା ସ୍ୱାଇଁ, ଶ୍ରୀମତୀ ପ୍ରିୟମ୍ବଦା ମହାନ୍ତି, ଶ୍ରୀମତୀ ଗୀତାଞ୍ଜଳି ବେହେରା, ଇଞ୍ଜିନିୟର ଚୌଧୁରୀ ସୁବ୍ରତ ଘଡ଼ାଇ, ଶ୍ରୀ ଯତୀନ କୁମାର ବେହେରା, ସିଏମ୍ସି ଅଧିକାରୀ, ସିଡିଏ ଅଧିକାରୀ, ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ପ୍ରମୁଖ ଉପସ୍ଥିତ ଥିଲେ।
ନା ନାଇଁ, କିଛି ନିର୍ଦ୍ଦିଷ୍ଟ ବର୍ଗଙ୍କ ପାଇଁ ଇଏ ରିଜର୍ଭ ରହିଛି?
ଦେଖନ୍ତୁ, ଇଏ ପାର୍କଟା ସମସ୍ତଙ୍କ ପାଇଁ ଖୋଲା। ୟା ଆଗରୁ ମଧ୍ୟ ବିଜୁପଟ୍ଟନାୟକ ପାର୍କ ସବୁଠୁ ବଡ ପାର୍କ ଆମ କଟକ ସହରର। ମୁଁ ଭାବୁଛି ଓଡ଼ିଶାରେ ମଧ୍ୟ ଏତିକି ବଡ ପାର୍କ ନଥିବ। ଆଉ ଏଇଟା ସମସ୍ତଙ୍କ ପାଇଁ ଖୋଲା ଥିଲା, ଆଜି ମଧ୍ୟ ଏଇଟା ଖୋଲା ହେଲା ସମସ୍ତଙ୍କ ପାଇଁ। ବହୁତ ଦିନ ହେଇକି ପାର୍କର କାମ ଅଲମୋଷ୍ଟ ସରିଯାଇଥିଲା, ଖୋଲା ହଉନଥିଲା, ଯାହା ପାଇଁ କି ଆମ ସିଡିଏ ର ସମସ୍ତ ବାସିନ୍ଦାଙ୍କୁ ବି ମଧ୍ୟ ଧନ୍ୟବାଦ ଜଣେଇବି କି ତାଙ୍କର ବି ବହୁତ ପରିଶ୍ରମ ରହିଲା, କଣ୍ଟିନ୍ୟୁଅସ ଫଲୋଅପ୍ ରହିଲା, ଆମର ମଧ୍ୟ ବହୁତ ଫଲୋଅପ୍ ରହିଲା। ଯାହା ହଉ ଆଜି ଲୋକଙ୍କୁ ଗୋଟେ ନୂଆ ପାର୍କ, ଗୋଟେ ନୂତନ ହିସାବରେ ବହୁତ ସୁନ୍ଦର ପାର୍କ ଖୋଲିଛି ପବ୍ଲିକଙ୍କ ପାଇଁ, ଯୋଉଠି କେବଳ ଜଗିଂ କରିପାରିବେ ନାହିଁ, ସେ ବହୁତ ଅନେକ ଅନେକ ଜିନିଷ ଅଛି। ଆପଣ ଦେଖିପାରିବେ ସେ ଯୋଉ କୋର୍ଟଟା ତିଆରି କରାହେଇଛି ଗଲ୍ଫ କୋର୍ସ ଚାରିଆଡେ, ସେଇଟା ଯୋଉ ଇପିଡିଏମ ଫ୍ଲୋରିଂ ହେଇଛି, ସେଥିରେ ଦୌଡ଼ିଲେ ବି ଅଣ୍ଟା ଏ ଯୋଉ ଗୋଡ ଗୁଡାକ ପେନ୍ ହବ ନାହିଁ, ଆଣ୍ଠୁ ଗୁଡା ପେନ୍ ହବ ନାହିଁ। ସେଟା ବି ବହୁତ ଭାବିକି କରାହେଇଛି। ୟୋଗାର ଗୋଟେ ସୁନ୍ଦର ପଭିଲିୟନ ଉପରେ କରାହେଇଛି। ତ ଏଇଭଳି ପିକନିକ ସ୍ପଟ ମଧ୍ୟ କିଛି ଅଛି। ତ ବହୁତ ସୁନ୍ଦର ପାର୍କ ତିଆରି କରାହେଇଛି। ୟାକୁ ସମ୍ଭାଳିବା, ୟାର ଦାୟିତ୍ୱ ନେବା ଏବେ ହଉଛି କଟକ ମ୍ୟୁନିସିପାଲ କର୍ପୋରେସନର ଦାୟିତ୍ୱ। ୟାକୁ କେମିତି ସୁନ୍ଦର ଭାବରେ ଏଇଟା ମେଣ୍ଟେନ ହେଇକି ରହିପାରିବ ସବୁବେଳ ପାଇଁ।
ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀ।
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।